ସେ ଇନଷ୍ଟିଚ୍ୟୁସନର ମଧ୍ୟ ଗୁରୁ ଦାୟିତ୍ୱ ଅଛି ସେ ଝିଅଟିର ସୁରକ୍ଷା ଦେବା ପାଇଁ। ଆମେ ବେଟି ବଚାଓ ବେଟି ପଢ଼ାଓ କଥା କହୁଛୁ, ବର୍ତ୍ତମାନ ସିଏ ଜଣେ ଏତେ ସାହସୀ ଝିଅ ବୋଲି ଆଜି ଏଇଟା ସାମ୍ନାକୁ ଆସିଲେ ଏବଂ ସେ ହାରିଗଲେ। ଦେଖନ୍ତୁ, ଏହା ଗୋଟିଏ ବହୁତ ଦୁଃଖଦ ଏବଂ ଅଭାବନୀୟ ଘଟଣା। ଗୋଟେ ମହିଳା ହିସାବରେ ଏହାକୁ ତ ମୁଁ ଦୃଢ଼ ନିନ୍ଦା କରିବି ଏବଂ ମୋତେ ମଧ୍ୟ ଲଜ୍ଜା ଲାଗୁଛି। ସବୁ ମହିଳା କିମ୍ବା ଝିଅ କମ୍ପ୍ରମାଇଜ୍ କରନ୍ତି ନାହିଁ। କମ୍ପ୍ରମାଇଜ୍ ଫେଭରର ମାନେ ବହୁତ ସାଂଘାତିକ। କାହିଁକି ଜଣେ କମ୍ପ୍ରମାଇଜ୍ କରିବ? ଗୋଟେ ପୁରୁଷକୁ ତ କେବେ କୁହାଯାଏନି କମ୍ପ୍ରମାଇଜ୍ କର ବୋଲି। ଆପଣ କେବେ ଶୁଣିଛନ୍ତି କୌଣସି ପୁରୁଷକୁ କୁହାଯାଏ କମ୍ପ୍ରମାଇଜ୍ କର ବୋଲି? ଗୋଟେ ମହିଳା କ'ଣ ଉପଭୋଗ୍ୟର ବସ୍ତୁ, ତାକୁ ଆପଣମାନେ କହିବେ ଯେ ତୁ କମ୍ପ୍ରମାଇଜ୍ କର, ନହେଲେ ମୁଁ ତୋର 3 ବର୍ଷର ପାଠ ପଢ଼ାର ଯେଉଁ ଟାକୁ 6 ବର୍ଷ କରିଦେବି? ଦେଖନ୍ତୁ, ଯେଉଁ ଛାତ୍ରୀ ଜଣକ ଆଜି ଏଇ ଅବସ୍ଥାରେ ନିଜ ଜୀବନ ମରଣ ସାଙ୍ଗରେ ଏମ୍ସରେ ଲଢ଼ୁଛନ୍ତି, 95% ତାଙ୍କର ପୋଡ଼ିଯାଇଛି। କେଉଁଭଳି ମାନସିକତା ଦେଇକି ସେ ଯାଇଥିବେ ଆପଣ ଭାବନ୍ତୁ। ସିଏ ପ୍ରଥମେ 30 ତାରିଖ ଦିନ 6 ମାସର ନିର୍ଯାତନା ସହିଲା ପରେ ସେଇ ଆସିଷ୍ଟାଣ୍ଟ ପ୍ରଫେସରଙ୍କ ନାଁରେ କମ୍ପ୍ଲେନ୍ କରିଛନ୍ତି। ଆପଣଙ୍କର ୟୁଜିସିର ଗାଇଡ଼ଲାଇନ୍ ଅଛି, ଶିକ୍ଷା ବିଭାଗର ଗାଇଡ଼ଲାଇନ୍ ଅଛି ଯେ ପ୍ରତ୍ୟେକଟି ଇନଷ୍ଟିଚ୍ୟୁସନରେ ଆପଣଙ୍କର ଆଇସିସି ଗଠନ କରାଯିବ। 30 ତାରିଖ କମ୍ପ୍ଲେନ୍ କଲା ପରେ 1 ତାରିଖ ଦିନ ଅଧ୍ୟକ୍ଷ ଯିଏ ଚାର୍ଜରେ ଅଛନ୍ତି ସେ ତିଆରି କଲେ, କମିଟି ତିଆରି କଲେ, ଯେଉଁ କମିଟିର ମିଟିଂ ବସିବା କଥା ଏବଂ ଯେଉଁଟା ପ୍ରଥମେ ଆମେ ଯେଉଁ ଇଣ୍ଟରନାଲ କମିଟି, ଯେଉଁ ଆମେ କମ୍ପ୍ଲେନ୍ କମିଟିକୁ ପ୍ରଥମେ ଜଣାଇବା କଥା, ସେଇଟାର 1 ତାରିଖ ଦିନ ଫର୍ମେସନ୍ ହେଲା। ସେଥିରେ 9 ଜଣ ସଦସ୍ୟ ରହିଲେ। ସେ 9 ଜଣଙ୍କ ଭିତରୁ 3 ଜଣ ତାଙ୍କ, 4 ଜଣ ତାଙ୍କର କଲେଜର ମହିଳା, ଆଉ 3 ଜଣ ଛାତ୍ର, ଜଣେ ସମାଜସେବୀ ବାହାରେ ଅଛନ୍ତି। ଏମାନଙ୍କୁ ନେଇ ଗଠନ କରାହେଲା। ତାଙ୍କୁ କୁହାହେଲା ଯେ ଯେତେ ଜଲ୍ଦି 15 ଦିନ ଭିତରେ ରିପୋର୍ଟ ଦେବ। ଯେତେବେଳେ ସେଇ ଭିତରେ ମଧ୍ୟ 1 ତାରିଖରୁ 12 ତାରିଖ ମଧ୍ୟରେ ମଧ୍ୟ ସେ ଝିଅଟି ଉପରେ ଅତ୍ୟାଚାର କରାଯାଇଛି। କାହିଁକି ନା ବିଭିନ୍ନ ଯେଉଁ ଷ୍ଟୁଡେଣ୍ଟ ଅଛନ୍ତି ସେମାନଙ୍କର ଫେକ୍ ସିଗ୍ନେଚର ନେଇକି ଯେ ଝିଅଟି ମିଛ କହୁଛି, ଏମିତି ମଧ୍ୟ କରାଯାଇଛି। ସେ ଆସିଷ୍ଟାଣ୍ଟ ପ୍ରଫେସରକୁ ଡକା ହେଇଛି। ଯେତେବେଳେ ଅଧ୍ୟକ୍ଷ ଡାକିଛନ୍ତି, ପ୍ରଥମେ ସେ ଆସିନାହାନ୍ତି, ଦ୍ୱିତୀୟ ଥର ଆସିଛନ୍ତି ଏବଂ ସେ ଝିଅଟି କୁହାଯାଇଛି ତୋ ବାପାଙ୍କୁ ଡାକିକି ଆଣ। ଭାବନ୍ତୁ, ଯେତେବେଳେ ଏଇସବୁ ଘଟଣା ଗୋଟେ ଝିଅଟା ଦେଇକି ମାନସିକ ଦେଇ ଘଟୁଛି, ସେ କାହିଁକି ଘରୁ ତା ବାପାଙ୍କୁ ଡାକିକି ଆଣିବ? ଯଦି ସେ ଗୋଟେ ଇନଷ୍ଟିଚ୍ୟୁସନରେ ପାଠ ପଢ଼ୁଛି, ସେ ଇନଷ୍ଟିଚ୍ୟୁସନର ମଧ୍ୟ ଗୁରୁ ଦାୟିତ୍ୱ ଅଛି ସେ ଝିଅଟିର ସୁରକ୍ଷା ଦେବା ପାଇଁ। ଆମେ ବେଟି ବଚାଓ ବେଟି ପଢ଼ାଓ କଥା କହୁଛୁ, ବର୍ତ୍ତମାନ ସିଏ ଜଣେ ଏତେ ସାହସୀ ଝିଅ ବୋଲି ଆଜି ଏଇଟା ସାମ୍ନାକୁ ଆସିଲେ ଏବଂ ସେ ହାରିଗଲେ। ମାନେ ଅନ୍ୟାୟ ସହିତ ଲଢ଼ି ଲଢ଼ି ତାଙ୍କ ଜୀବନକୁ ହାରିବା ପର୍ଯ୍ୟନ୍ତ ଚାଲିଗଲେ। କାହିଁକି ନା ଯେତେବେଳେ 12 ତାରିଖ ଦିନ ସିଏ ପଚାରିଛନ୍ତି ଅଧ୍ୟକ୍ଷଙ୍କୁ, ଯେ ଇନଚାର୍ଜ ଅଛନ୍ତି, ଯେ ମୋର କ'ଣ ହେଲା, ମୋର ଯେଉଁ ତଦନ୍ତରେ କ'ଣ ହେଲା, ସେତେବେଳେ ତାଙ୍କୁ ଅଧ୍ୟକ୍ଷ କହୁଛନ୍ତି ତମେ କମ୍ପ୍ରମାଇଜ୍ କରିଦିଅ। What do mean by compromise? ଯେଉଁ ମାନେ ଯେଉଁ ଆସିଷ୍ଟାଣ୍ଟ ପ୍ରଫେସର କହୁଥିଲେ ତାଙ୍କ ସାଙ୍ଗରେ ଦୈହିକ ସମ୍ପର୍କ ରଖିବା ପାଇଁ, ସେଇ କମ୍ପ୍ରମାଇଜ୍ କରିବେ? କାହିଁକି କରିବେ? ପାଠ ପଢ଼ୁଛନ୍ତି, ଆଗକୁ ତାଙ୍କର ଭବିଷ୍ୟତ ଅଛି, ସେ ନିଜ ଜୀବନକୁ ଗଢ଼ିବା ପାଇଁ ଚାହୁଁଥିଲେ। କାହିଁ କେଉଁ ସେଠି ଏତେ ପୁଅ ପିଲା ପଢ଼ୁଥିଲେ ତ ତାଙ୍କୁ କମ୍ପ୍ରମାଇଜ୍ କରିବା ପାଇଁ କହିଲେନି? କାହିଁକି ଗୋଟେ ଝିଅକୁ ଭିକ୍ଟିମାଇଜ୍ ମାନେ ତାକୁ କରାହେଲା, ବାରମ୍ବାର ବାରମ୍ବାର ତାକୁ ପିନ୍ ପଏଣ୍ଟିଂ କରି ମାନସିକ ନିର୍ଯାତନା ଦେଲା? ଆଉ ସବୁଠୁ ବଡ଼ ଦୁଃଖର କଥା, ସେ ଝିଅଟି ସମସ୍ତଙ୍କୁ, ତା ପାଖରେ ସବୁ ପ୍ରମାଣ ଅଛି। ସେ ଆମର ମାନେ ରାଜ୍ୟ ଏବଂ କେନ୍ଦ୍ର ଶିକ୍ଷା ବିଭାଗର ଯେଉଁମାନେ ଅଛନ୍ତି, ମାନେ ମନ୍ତ୍ରୀ ଅଛନ୍ତି, ମାନେ ସମସ୍ତଙ୍କୁ, ସିଏମ୍ଓ, ଏସ୍ପି, ଆମର ଏମ୍ପି, ସେ ସମସ୍ତଙ୍କୁ ଟ୍ୱିଟ୍ କରିକି ଲେଖିଛନ୍ତି। କିନ୍ତୁ ସମସ୍ତେ ଏଠି ନୀରବ ଦ୍ରଷ୍ଟା ସାଜି ଯାଇଛନ୍ତି। ଭାବିଛନ୍ତି ହଁ, କମ୍ପ୍ଲେନ୍ କମିଟି ଯାହା ରିପୋର୍ଟ ଦେବ ସେଇ ଉପରେ ଯିବେ। ପୁଣି କମ୍ପ୍ଲେନ୍ କମିଟିର ରିପୋର୍ଟରେ ପୁରା କ୍ଲିନ୍ ଚିଟ୍ ଦେଇ ଦିଆଗଲା ଯେ ସେମିତି କିଛି ଗୁରୁତର କିଛି ଅପରାଧ ସେଇ ଆସିଷ୍ଟାଣ୍ଟ ପ୍ରଫେସର କରିନାହାନ୍ତି। ଏଇଠି ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ଗୋଟେ ପଡ଼ିଆରେ ସେ ଝିଅଟିକୁ ଡାକିକିନା ସେଇ ଆସିଷ୍ଟାଣ୍ଟ ପ୍ରଫେସର ଜଣକ କହିଲେ ଯେ ମୋ ସାଙ୍ଗରେ କମ୍ପ୍ରମାଇଜ୍ କର, ମୋ କଥା ମାନ, ତାହେଲେ ତୁମେ ଆଗକୁ ବଢ଼ିବ, ମୁଁ ତୁମକୁ ଭଲ ମାର୍କ ଦେବି, ତୁମେ ଆଗକୁ ବଢ଼ିବ। ସେ କ'ଣ 7-8 ଜଣ ଲୋକଙ୍କୁ କି 10 ଜଣଙ୍କ ମାନେ ଗୋଟେ ଗ୍ୟାଦରିଂରେ କହିଥାନ୍ତେ ତ ମୋ ସାଙ୍ଗରେ କମ୍ପ୍ରମାଇଜ୍ କର? ଏଇଟା ହିଁ ଆମର ଦୁଷ୍ଟ ମାନସିକତା ଆମ ସମାଜର, ଯେ ଗୋଟେ ନାରୀକୁ ମାନେ ଆଜି ସେ ଝିଅଟି ଆଜି ଆତ୍ମାହୁତି ଦେଲା ବୋଲି, ନିଜେ ହାରିଗଲା ବୋଲି ଆଜି ଏଇଟାକୁ ଆମେ ଏତେ ମିଡ଼ିଆରେ ହାଇଲାଇଟ୍ ହେଉଛି ବୋଲି ଆମେ ଜାଣୁଛୁ। ଏମିତି ଭାବନ୍ତୁ, ପ୍ରତ୍ୟେକ ଦିନ ଏଇ ରାଜ୍ୟ ହଉ, ଏ ଦେଶ ହଉ, କେତେ ଝିଅ, କେତେ ଛାତ୍ରୀ, କେତେ ମହିଳା କମ୍ପ୍ରମାଇଜ୍ର ଶିକାର ହେଉଥିବେ। ମୋତେ ଲାଗୁଛି ଏଇଟା ତ ଆମେ ଯେଉଁ ଫିଲ୍ମରେ ଯେଉଁ କାଷ୍ଟିଂ କାଉଚ୍ ଦେଖୁ, ସେ କାଷ୍ଟିଂ କାଉଚ୍ ଭଳି ଆମକୁ ଗୋଟେ ମୋତେ ଏଇଟା ଦେଖାଯାଉଛି। ଆଜି ମୁଁ ମଧ୍ୟ ଭାବୁଛି, ମୁଁ ଯଦି ଆଜି ଗୋଟେ କିଛି ଗୋଟେ ଭଲ ଭାବୁଛି, ଗୋଟେ ଆଗକୁ ଯିବି କି କ'ଣ କରିବି, ହୁଏତ ମୋତେ ମଧ୍ୟ କମ୍ପ୍ରମାଇଜ୍ କରିବା ପାଇଁ କହିବାକୁ ପଡ଼ିପାରେ। ଜଣେ କମ୍ପ୍ରମାଇଜ୍ କଲେ ଆଗକୁ ବଢ଼ିବ, ଜଣେ କମ୍ପ୍ରମାଇଜ୍ ନ କଲେ ଏଇ ପୁରୁଷ ସମାଜରେ ଆଗକୁ ବଢ଼ିପାରିବନି।
କିଏ ତାକୁ ନ୍ୟାୟ ଦେଲା? ଆଉ ଗୋଟେ କଥା ହେଲା, ସେ ପୋଲିସକୁ ମଧ୍ୟ କହିଛନ୍ତି, ସେଠିକାର ଏସ୍ପିକୁ ମଧ୍ୟ କହିଛନ୍ତି, ଏମ୍ପିଙ୍କୁ ମଧ୍ୟ କହିଛନ୍ତି। ପୋଲିସ କାହିଁକି ନିରବଦ୍ରଷ୍ଟା ସାଜିଲେ? ପୋଲିସ ତଦନ୍ତ, ସମସ୍ତେ ତଦନ୍ତ କମିଟି ଉପରେ ମାନେ ଭରସା କରିକି ରହିଗଲେ। କିନ୍ତୁ ତଦନ୍ତ କମିଟିର ଯେଉଁ ରିପୋର୍ଟଟି ଆସିଲା, ସେଥିରେ ଯିଏ ମାନେ କଲପ୍ରିଟ୍, ତାଙ୍କୁ ମାନେ ପୁରା ତାଙ୍କ ବିଷୟରେ କୁହାଯାଇଛି ସେ ସେମିତି କିଛି କରିନାହାନ୍ତି। କାହିଁକି ନା ଯେତେବେଳେ ପୁଣି ଝିଅକୁ ପଚରା ଯାଇଛି ଯେ ତମକୁ ସେ ଯେଉଁ କମ୍ପ୍ରମାଇଜ କରିବା ପାଇଁ କହିଲେ, ସେଟା କ'ଣ, ତାର ପ୍ରମାଣ କ'ଣ? ଜଣେ ପ୍ରମାଣ ଦେଇପାରିବ? ଜଣେ ମୋତେ ଗୋଟେ ବ୍ୟାଡ୍ ଟଚ୍ କରିବ, ଯଦି ଖରାପ ଇଙ୍ଗିତ ଦେବ, ମୁଁ ପ୍ରମାଣ କ'ଣ ଦେବି? ମୋତେ ଖରାପ ଲାଗୁଛି। ଆପଣ ଦେଖିବେ ଜେଏନ୍ୟୁ ହଉ, ଡିୟୁ ହଉ, ମୁଁ ବିଦେଶରେ ମଧ୍ୟ ବହୁତ ଶିକ୍ଷାନୁଷ୍ଠାନ ଗୁଡ଼ିକ ଯେତେବେଳେ ଦେଖିଛି, ତାଙ୍କର ନୋ ମିନ୍ସ ନୋ। ଆପଣ ଅନେଇ ପାରିବେନି ମଧ୍ୟ। ଗୋଟେ ଝିଅର ବଡି ସେମିଂ ଆପଣ କରିପାରିବେନି। ଆପଣ ଯଦି ଅନେଇ ଦେବେ ବି ମଧ୍ୟ ତାହା ମଧ୍ୟ ଅପରାଧ। ଜଣେ ଯଦି ନ ଚାହୁଁଛି, ଆପଣ ତାକୁ କରିପାରିବେ ନାହିଁ। ଏଠି ଗୋଟିଏ ଏଫ୍ଏମ୍ କଲେଜ ବୋଲି ଗୋଟେ ସ୍ୱୟଂଶାସିତ କଲେଜ, ଗୋଟେ ଗୁରୁକୁଳରେ ଏପରି ଭାବରେ ଅଭାବନୀୟ ଘଟଣା ଘଟିଛି, ଯାହାକୁ ଲଜ୍ଜା ଲଜ୍ଜା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଆଜି ସେ ଝିଅଟିକୁ, ସେ ଝିଅଟିର ସାହସିକତାକୁ ମୋତେ ମାନେ ସାଲ୍ୟୁଟ୍ କରିବା ପାଇଁ ଇଚ୍ଛା ହେଉଛି, କିନ୍ତୁ ପର ମୁହୂର୍ତ୍ତରେ ଦୁଃଖ ଲାଗୁଛି, ସେ ହାରିଗଲେ କାହିଁକି? ଯଦି ଏତେ ସିଏ ଫାଇଟ୍ କରୁଥିଲେ, ହୁଏତ ଆଉ କିଛି ଦିନ ଅପେକ୍ଷା କରିଥାନ୍ତେ। କିନ୍ତୁ ଭାବନ୍ତୁ ସେ କେଉଁ ମାନସିକ ଚାପରେ ଥିବେ, ଯେତେବେଳେ ଅଧ୍ୟକ୍ଷ ତାଙ୍କୁ କହିଦେଇଛନ୍ତି ସେମିତି କିଛି ଆମେ ଫାଇଣ୍ଡିଙ୍ଗ ପାଇଲୁ ନାହିଁ, ତମେ କମ୍ପ୍ରମାଇଜ କର। ସେତେବେଳେ ସେ ହାରି ଯାଇଛନ୍ତି ଯେ ମୁଁ ତ କେଉଁଠୁ ପାଇଲିନି, ମୋ ବାପାଙ୍କୁ ଡାକିବାକୁ ପଡ଼ିବ, କାଳେ କ'ଣ କହିବେ ଭାବିକି ସେ ହାରି ଯାଇଛନ୍ତି। ଏଇଟା ବହୁତ ଦୁଃଖଦ ଘଟଣା। ଆଉ ଏଇଟା ଗୋଟିଏ ଉଦାହରଣ ନୁହେଁ, ଏମିତି ପ୍ରତିଦିନ କେତେ ଝିଅ, କେତେ ମହିଳାଙ୍କୁ ଆଗକୁ ଯିବା ପାଇଁ କମ୍ପ୍ରମାଇଜ କରିବାକୁ ପଡ଼ୁଛି, ତାର ତ ସେଇଟାର ଗୋଟେ ତଥ୍ୟ ନେବା ଉଚିତ ଯେ ଭାବନ୍ତୁ କେତେ ଟ୍ୟାଲେଣ୍ଟେଡ ମହିଳା, କେତେ ଟ୍ୟାଲେଣ୍ଟେଡ ଝିଅ ଏ କମ୍ପ୍ରମାଇଜ ନ କରିକି ଆଜି ଘରେ ବସୁଛନ୍ତି, ଚୁପଚାପ ରହିଯାଉଛନ୍ତି।